ଆୟବହିଃର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପଞ୍ଝାରେ ଅତିରିକ୍ତ ଯୋଗାଣ ଅଧିକାରୀ। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ କାର୍ଯ୍ୟରତ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ କାର୍ଯ୍ୟାଳୟ ଓ ଭଡ଼ାଘରେ ଭିଜିଲାନ୍ସର ଚଢାଉ। ଆୟବହିଃର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ ଜିଲ୍ଲାର ୭ଟି ସ୍ଥାନରେ ଭିଜିଲାନ୍ସ ଚଢାଉ କରିଛି। କାମାକ୍ଷାନଗରରେ ସହକାରୀ ଯୋଗାଣ ଅଧିକାରୀ ଥିବା ସମୟରେ ଅଭିଯୋଗ ରହିଥିଲା। ଭୁବନେଶ୍ୱରଠାରେ ଥିବା ଦୁଇଟି ଫ୍ଲାଟ୍, ଗୋଟିଏ ଘର ଓ ଗୋଟିଏ ପ୍ଲଟ୍, ମୟୂରଭଞ୍ଜ ପଣ୍ଡରାଶିଳା ଗାଁଠାରେ ଥିବା ପୈତୃକ ଘର, ଭଞ୍ଜନଗରରେ ରହୁଥିବା ଭଡ଼ା ଘର ଓ କାର୍ଯ୍ୟାଳୟଠାରେ ଏକକାଳୀନ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହିତ ସହକାରୀ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।